ରାଧାକୃଷ୍ଣ ଦରିଦ୍ର ନାରାୟଣ ସେବା ସଂଘ ଆଜକୁ ଦୀର୍ଘ 34 ବର୍ଷ ଧରି ଦରିଦ୍ର ନାରାୟଣମାନଙ୍କୁ ନିଃଶୁଳ୍କ ସେବା ଯୋଗାଇ ଆସୁଛି। ପ୍ରତିବର୍ଷ ଅଁଳା ନବମୀ ତିଥିରେ ଜିଲ୍ଲା ଓ ଜିଲ୍ଲା ବାହାରେ ରହିଥିବା ପ୍ରାୟ 2000 ଭିନ୍ନକ୍ଷମ କୁଷ୍ଠରୋଗୀକୁ ଚିହ୍ନଟ କରି ଖୋର୍ଦ୍ଧା ଗଙ୍ଗପଡ଼ା ନିକଟବର୍ତ୍ତୀ ମା ଭୁଆଶୁଣୀ ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ କରାଇ ସେମାନଙ୍କୁ ଭୁରି ଭୋଜନ, ଧୋତି, ଶାଢ଼ୀ, କମ୍ବଳ ଏବଂ ଔଷଧ ଇତ୍ୟାଦି ପ୍ରଦାନ କରିଥାନ୍ତି। ଏହା ବ୍ୟତୀତ ପ୍ରତି ମାସର 7 ତାରିଖ ଦିନ 500ରୁ 600 ଉର୍ଦ୍ଧ୍ୱ ଅସହାୟ, ଭିନ୍ନକ୍ଷମ, ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ ଭୋଜନ ସହିତ ଔଷଧ ଓ ମାସିକ 200 ଟଙ୍କା ଭତ୍ତା ପ୍ରଦାନ କରି ଆସୁଛନ୍ତି। ଚଳିତ ବର୍ଷ ଅଁଳା ନବମୀ ତିଥି ରବିବାର ଦିନ ସଂଘର ବାର୍ଷିକ ଉତ୍ସବ ଅବସରରେ ଗଙ୍ଗପଡ଼ାସ୍ଥିତ ମା ଭୁଆଶୁଣୀ ମନ୍ଦିର ପ୍ରାଙ୍ଗଣରେ ଏହି ଦରିଦ୍ର ନାରାୟଣ ସେବା ଅନୁଷ୍ଠିତ କରାଯାଇଛି। ଏ କାର୍ଯ୍ୟକ୍ରମରେ ସଂଗଠନ ସଭାପତି ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ରାଉତରାୟ, ଅର୍ଥାତ୍ ପୂର୍ବତନ ମନ୍ତ୍ରୀ ଓ ବିଧାୟକ ଜଟଣୀ, ସମ୍ପାଦକ ଲଲାଟ କେଶର ପୃଷ୍ଟି, ସହସମ୍ପାଦକ ନିରଞ୍ଜନ ପୃଷ୍ଟି, ମୁଖ୍ୟ ଅତିଥି ନିରଞ୍ଜନ ସାହୁ, ପୂର୍ବତନ ଜିଲ୍ଲାପାଳ ଖୋର୍ଦ୍ଧା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଓଡ଼ିଶା ମୁଖ୍ୟ ପ୍ରବନ୍ଧକ, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ କାର୍ଯ୍ୟକୁ ଉତ୍ସବ ମୁଖର କରିଥାନ୍ତି। ଏହି ଅନୁଷ୍ଠାନଟିକୁ ଶ୍ରୀ ଲଲାଟ କେଶର ପୃଷ୍ଟି 1992 ମସିହାରୁ ପ୍ରତିଷ୍ଠା କରି ନିଜ ପାରିଶ୍ରମିକରୁ କିଛି ଅର୍ଥ ସଞ୍ଚୟ କରି ଦରିଦ୍ର ନାରାୟଣ ସେବା ସଂଘଟିକୁ ଚଳାଇ ଆସୁଥିବା ବେଳେ କୌଣସି ସରକାରୀ ବା ବେସରକାରୀ ସାହାଯ୍ୟ ଗ୍ରହଣ କରନ୍ତି ନାହିଁ। ତାଙ୍କର ଏହି ମାନବ ସେବା କାର୍ଯ୍ୟରେ ଗ୍ରାମର ସ୍ୱେଚ୍ଛାସେବୀ ବନ୍ଧୁମାନେ ସାହାଯ୍ୟ ସହଯୋଗ କରିଥାନ୍ତି। ଉପସ୍ଥିତ ଥିବା ସମସ୍ତ ଭିନ୍ନକ୍ଷମ, ରୁଗ୍ଣ, ନିଃସହାୟ ମଉସା ମାଉସୀ, ଭାଇ ଭଉଣୀମାନଙ୍କୁ ଏବଂ ଉପସ୍ଥିତ ଅନ୍ୟାନ୍ୟ ଅତିଥିବୃନ୍ଦ, ସମସ୍ତ ଗଣପ୍ରତିନିଧିମାନଙ୍କୁ ସଂଘ ତରଫରୁ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ପ୍ରଦାନ କରାଯାଇଛି। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।